ଆସନ୍ତା 11 ତାରିଖରେ ହେବ ନୂଆପଡା ଉପନିର୍ବାଚନ। ସେଥିପାଇଁ ଜୋରସୋରରେ ପ୍ରଚାର ଚାଲିଛି। ବିଜେପି ତରଫରୁ ଆଜି ୨ଜଣ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିବା ବେଳେ ୨ ଦିନ ପୂର୍ବରୁ ପ୍ରଚାର କରିଥିଲେ ନବୀନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେଡି ବିଜେପି ସବୁ ପ୍ରକାର ଚେଷ୍ଟା କରିଚାଲିଛନ୍ତି। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁପଦ ସାଏ ପଞ୍ଚମପୁରରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ଜୟଙ୍କ ସପକ୍ଷରେ କହିଛନ୍ତି, ରାଜେନ୍ଦ୍ର ଏହି ମାଟି ପାଇଁ ସବୁ କିଛି କରିଛନ୍ତି। ତାଙ୍କର ଯାହା କିଛି ଅଧୁରା କାମ ବାକି ରହିଛି ତାହା ଜୟ ପୂରଣ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
अब भारतीय जनता पार्टी के विधायक के रूप में एवं सेवा और अच्छा से कर पाएंगे, कर पाएंगे नहीं? क्योंकि प्रदेश में सरकार है, केंद्र में सरकार है, दोनों जगह से पैसा लान के ये विधानसभा के विकास बहुत अच्छा से हो ही। इसलिए मैं पूरा भरोसा लेके जाऊं कि 11 नवंबर के आप सबके आशीर्वाद मिली। कमल छापला जय ढोलकिया जिला, आप सब मन कमल छाप ईवीएम में कमल छाप में बटन दबा हो।
ଆଗରୁ ଥିବା ବିଜେଡି ସରକାର ବିରୁଦ୍ଧରେ ମଧ୍ୟ ବର୍ଷିଛନ୍ତି ବିଷ୍ଣୁପଦ। ତାଙ୍କ ମତରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ସେ ଓଡ଼ିଆ କହିପାରନ୍ତି ନାହିଁ। ଓଡ଼ିଆଙ୍କ ଭାବନା ସେ ବୁଝିପାରୁ ନଥିବାରୁ ଓଡ଼ିଶା ଲୋକେ ତାଙ୍କୁ ଏଥର ଗାଦିଚ୍ୟୁତ କରିଛନ୍ତି। ଚଳିତ ଥର ମଧ୍ୟ ଜିଲ୍ଲା ବାହାରୁ ପ୍ରାର୍ଥୀ ଆଣି ଏଠାରେ ଲଢୁଛନ୍ତି। ତେଣୁ କେବଳ ଜୟ ହିଁ ଏକମାତ୍ର ଭଲ ପ୍ରାର୍ଥୀ, ଆଉ ସେ ହିଁ ନୂଆପଡ଼ାର ବିକାଶ କରିବେ ବୋଲି ସେ କହିଛନ୍ତି।
यहाँ के जो मुख्यमंत्री रही ने 24 साल 25 साल तक वो उड़िया नहीं सीख पाई। मुख्यमंत्री के नाते उड़िया में बोलना चाहिए, लेकिन उड़िया में भी वो नहीं बोली। तो इस तरह के अब जो अपन प्रदेश की जनता के भाषा ही नहीं समझ पाई, दुख दर्द भी नहीं समझ पाई, तो हर का करी अपन सोच सका था।
ବିଷ୍ଣୁପଦଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନା ଉଦ୍ୟାନ ବନ୍ଧନରେ ବଡ଼ ରୋଡ୍ ଶୋ କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭୋଟ ଦେବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ନୂଆପଡ଼ାରେ 16 ମାସରେ ଅନେକ ବିକାଶ ହୋଇଛି, ଆହୁରି ମଧ୍ୟ ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଲୋକମାନଙ୍କର କଥାକୁ ଜନପ୍ରତିନିଧି ହିସାବରେ ସେ ଆପଣଙ୍କର ବିଧାନସଭାରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଏବଂ ରାଜ୍ୟ ସରକାର ନିକଟରେ କହିବେ। ଏ କଥା ମୋର କହିବାର କଥା ହେଉଛି ଯେ ସେ ଜଣେ ଜନପ୍ରତିନିଧି ହିସାବରେ ଆଜି ନିର୍ବାଚିତ ହେବା ପାଇଁ ଆପଣମାନଙ୍କର ପାଖକୁ ଆସିଛନ୍ତି, ଭୋଟ ଭିକ୍ଷା ମାଗିବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ସେ ଆସୁଛନ୍ତି।
ନୂଆପଡ଼ାରେ ବିଜେପିର ଦୁଇ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପରେ ବିଜେପି ଭୋଟ ହାର ଏଠାରେ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏମାନଙ୍କ ବ୍ୟତୀତ ଆସନ୍ତାକାଲି ବିଜେଡି ସୁପ୍ରିମୋ ମଧ୍ୟ ପ୍ରଚାର କରିବାକୁ ଯିବେ। ସେହିପରି କଂଗ୍ରେସ ମଧ୍ୟ ନିଜ ରଣନୀତିରେ ଘର ଘର ବୁଲି ପ୍ରଚାର କରୁଛି। ତେବେ ଭୋଟର କାହା ସପକ୍ଷରେ ଭୋଟ ଦେଉଛନ୍ତି ତାହା ସମୟ ହିଁ କହିବ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।